ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ପୋଟଳ ଆଳୁ ଝୋଳ। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହ। ଆଉ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ଚିହ୍ନ ଆସିବ, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଆଜିର ରେସିପି ପୋଟଳ ଆଳୁ ଝୋଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣି ନିଅନ୍ତୁ। 3ଟି ଆଳୁ ନେଇଛି, ପୋଟଳ 6ଟି ନେଇଛି, 2ଟି ଟମାଟୋ ନେଇଛି, ଗାଜର ନେଇଛି। ପ୍ରଥମେ ଆମେ ଗ୍ୟାସ୍ କଢ଼େଇ ବସାଇବା, ଗ୍ୟାସ୍ ଅନ୍ କରିବା, କଢ଼େଇକି ଗରମ ହେବାକୁ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପୋଟଳ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ପୋଟଳ ଆଳୁ ଗାଜର ପକାଇଦେଇଛି। ଆକୁ ଆମେ ଭାଜିଦେବା ଭଲ ଭାବରେ। ଟିକେ ଲୁଣ ଦେବା, ହଳଦୀ ଦେବା। ତାକୁ ଏବେ ଆମେ ସ୍ଲୋ ଗ୍ୟାସରେ ଢାଙ୍କିଦେବା। ଗ୍ୟାସର ଆଞ୍ଚ କମେଇଦେବା। ଚାଲନ୍ତୁ ଦେଖିନେବା ପୋଟଳ ଭଜା କେମିତି ହେଲାଣି। ଆଉ ଟିକେ ହେବାକୁ ଦେବା, ଆଉ ଟିକେ ଢାଙ୍କି ଦେବା। ଦେଖନ୍ତୁ, ଏବେ ଆମର ଆଳୁ ପୋଟଳ ଭଜା ହେଇଯାଇଛି। ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଦୁଇଟି ଛୋଟ, ଦୁଇଟି ମିଡ଼ିୟମ୍ ପିଆଜ ଏଇଭଳି କାଟିଛି, ଦୁଇଟି ଟମାଟୋ କାଟିଛି, ଧନିଆ ପତ୍ର ନେଇଛି, ଏଥିରେ ଅଦା ରସୁଣ କୁଟିଛି। ଚାଲନ୍ତୁ ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଚାଲନ୍ତୁ ଏଥିରେ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ଜିରା, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ କୁଟା ପକାଇଦେବା। ମୁଁ 5ଟି ରସୁଣ ଟିକେ ଅଧିକା ନେଇଛି। ଦେଖନ୍ତୁ, ପିଆଜ ହେଇଯାଇଛି। ଏବେ ଗ୍ୟାସ୍ ସ୍ଲୋ କରିଦେବା। ଏଥିରେ ଲଙ୍କା ଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ଗ୍ୟାସ୍ ସ୍ଲୋ ରଖିବେ। ଏବେ ଏଥିରେ ଆମେ କଟା ଟମାଟୋ ପକାଇଦେବା, ପକାଇ ପାରିବେ। ଦେଖନ୍ତୁ, ଟମାଟୋ ସିଝିବା ପାଇଁ ଚାମଚ ଲୁଣ ଦେଇଦେବା। ଆପଣ ଏକାଥରକେ ଲୁଣ ଦେଇପାରିବେ। ତାକୁ ଏବେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ୟାକୁ ଆମେ ଖୁସୁଣିରେ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ମସଲା ହେଇଯାଇଛି। ଏଥିରେ ଏବେ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଭଲ ଭାବରେ ଏବେ କଷିଦେବା। ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ଭଜା ଆଳୁ ପୋଟଳକୁ ପକାଇଦେବା। ଆକୁ କିଛି କିଛି ସମୟ ପାଇଁ କଷିଦେବା।
କଷି ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର କଟା ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ପୋଟଳ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ଆପଣମାନେ ଆପଣଙ୍କ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଭଲ ଭାବରେ ତରକାରୀକୁ ଫୁଟିବାକୁ ଦେବା। ତରକାରୀ ଭଲ ଭାବରେ ଫୁଟି ଆସିଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମର ପୋଟଳ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ପୋଟଳ ଆଳୁ ତରକାରୀ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଅଳ୍ପ ସମୟରେ ବନାନ୍ତୁ ପୋଟଳ ଆଳୁ ଝୋଳ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।